Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Rama Rama Hare Hare.
Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Shri Gundicha ଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପ୍ରଭୁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍ତୁ। ବର୍ଷେ ପରେ ବର୍ଷକୁ ଥରେ ଚତୁର୍ଦ୍ଧା ମୂର୍ତ୍ତି ବାହାରକୁ ବାହାରି ଦର୍ଶକଙ୍କୁ ଦେଖା ଦେଇଥାନ୍ତି, ମାଉସୀ ଘରକୁ ଯାଇଥାନ୍ତି। ପ୍ରଭୁଙ୍କର ଲୀଳା। ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ମୋର ନବରଙ୍ଗପୁରବାସୀଙ୍କୁ, ଓଡ଼ିଶାବାସୀ ଏବଂ ସମ୍ପୂର୍ଣ୍ଣ ମୋର ଭାରତବାସୀଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ଷା ହେଲେ ମଧ୍ୟ ଆମେ ଏଠି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେଇକି ଅନୁଭବ କରିଛେ। କୌଣସି ଅସୁବିଧା ହେଇନି। ମହାପ୍ରଭୁ ଠିକ ସମୟରେ ପହଣ୍ଡି ହେଲେ। ପହଣ୍ଡି ପରେ ଛେରା ପହଁରା, ଛେରା ପହଁରା ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଏବେ ବି ଆପଣ ଦେଖିଲେ, ସୁରୁଖୁରୁରେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ଏବେ ସବୁ ପୂଜା ଅର୍ଚ୍ଚନା ରଥ ଉପରେ ହେଇ ଯାହା ନୀତିକାନ୍ତି ଆରମ୍ଭ ହବ। ଆଉ ବର୍ଷା ବି ରଥ ଟଣା ସମୟରୁ ପୁରା କମିଗଲା। ଆଉ ଆମ ଅଞ୍ଚଳର ସବୁ ପ୍ରାୟ ଲୋକ ଆସିକି ଯୋଗ ଦେଇଛନ୍ତି। ଏବେ ଭିଡ଼ ବି ଜମୁଛି।
ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ ଆଉ ଆଶୀର୍ବାଦ କାମନା କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ।
ନବରଙ୍ଗପୁର ଟାଉନ ଏରିଆରେ ଯୋଉ ରଥଯାତ୍ରା ଚାଲୁ ଅଛି, ଏବେ ଜଷ୍ଟ ରଥ ଆସିକି ପହଞ୍ଚିଛି। ତ ପୁଲିସରେ ପାଖାପାଖି 5 ପ୍ଲାଟୁନ ଫୋର୍ସ ଲାଗିଥିଲା। ମୁଁ ବି ଉପସ୍ଥିତ ଥିଲି ଆଉ ବାକି ଆମର ସିନିୟର ଅଫିସର ସବୁ ବି ସୁପରଭିଜନ ପାଇଁ ଉପସ୍ଥିତ ଥିଲେ। ସବୁ ସୁରକ୍ଷିତ ଭାବରେ ଏବେ ରଥ ଆସିଛି ଆଉ ସମସ୍ତେ ଭକ୍ତଗଣ ୟା ପରେ ଦର୍ଶନ କରିବେ। ଆଉ ଆମେ ଆଶା କରୁଛୁ ସବୁ ଠିକରେ ହେଇଯିବ, ମହାପ୍ରଭୁଙ୍କର ଦର୍ଶନ ସବୁ ପାଇପାରିବେ।
ସମସ୍ତଙ୍କୁ ନମସ୍କାର। ଏହି ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସବୁ ପ୍ରକାର ଲାଭ ଦିଅନ୍ତୁ ଏବଂ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ରହିବା ଏବଂ ଗୋଟେ ସୁନ୍ଦର ସୋସାଇଟି ଗଠନ କରିବା। ଚାଲନ୍ତୁ ସମସ୍ତେ ଜୟ ଜଗନ୍ନାଥ କହିବା।
ରଥଯାତ୍ରା ତଥା ଘୋଷଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଆଜି ଜଗନ୍ନାଥ ପ୍ରଭୁ ରଥାରୂଢ଼ ହେଇଛନ୍ତି। ସମଗ୍ର ପୃଥିବୀ, ସମଗ୍ର ଜଗତକୁ ସେ ଆଜି ତାଙ୍କର ଆଶିଷର ବାହୁ ମେଲେଇକିରି ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସେ ଭକ୍ତଙ୍କୁ ମିଶିବା ପାଇଁ ଆଜି ସେ ନିଜେ ତାଙ୍କର ସିଂହାସନ, ରତ୍ନ ସିଂହାସନ ଛାଡିକିରି ବାହାରକୁ ଆସିଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତଙ୍କର ପାଇଁ ଏଇଟା ଗୋଟେ ଆନନ୍ଦର ଦିବସ। ଅତି ଉତ୍ସାହିତ ଅଛୁ। ସ୍ୱତନ୍ତ୍ର ରୂପେ ଗୋଟେ ଓଡିଆ ହିସାବରେ ଆମେ ବହୁତ ଆନନ୍ଦିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ସ୍ୱତନ୍ତ୍ର ତାଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ସମଗ୍ର ଜଗତର କଲ୍ୟାଣ କରନ୍ତୁ ଏବଂ ସମଗ୍ର ଜଗତବାସୀଙ୍କୁ ସେ ଶାନ୍ତି ପ୍ରଦାନ କରନ୍ତୁ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆମେ ସମସ୍ତ ଜନସାଧାରଣଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ସମ୍ପୂର୍ଣ୍ଣ ବର୍ଷା ହେବା ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରୁ ନବରଙ୍ଗପୁରରେ ଆମର ଏଇ ରଥଯାତ୍ରାଟି ପୁରା ସୁରୁଖୁରୁ ଭାବରେ ଏବଂ ସୁନ୍ଦର ଭାବରେ ଆୟୋଜନ ହେଇପାରିଲା ଏବଂ ମହାପ୍ରଭୁଙ୍କର ଠିକ ସମୟରେ, ଯେଉଁ ସମୟ ନିର୍ଦ୍ଧାରିତ ହେଇଥିଲା, ସେଇ ସମୟରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଆସିକରି ପହଞ୍ଚିଲେ।
ଏଇଟା ମହାପ୍ରଭୁଙ୍କ କରୁଣା ଆମ ପ୍ରତି ଯେ ନବରଙ୍ଗପୁରବାସୀଙ୍କ ପ୍ରତି ଅତି ସୁନ୍ଦର ସୁରୁଖୁରୁରେ ରଥଟି ନିଜ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଭଗବାନଙ୍କର ଆଶୀର୍ବାଦରେ ବର୍ଷା ବି ବନ୍ଦ ହେଇଯାଇଥିଲା ଆଉ ପ୍ରବଳ ଜନସମାଗମ ହେଇଥିଲା। ଭଗବାନଙ୍କର ଆଶୀର୍ବାଦ, କରୁଣା ଆମ ନବରଙ୍ଗପୁରବାସୀ ଉପରେ ଏଇଭଳିଆ ରହିଥାଉ।
ରଥଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କର ଆଜି ଭଲ ହେଇଥିଲା, ଦେଖିବାକୁ ମିଳିଲା। ଆଉ ବିଶେଷ କିଛି କହିହବନି। ବହୁତ ବଢିଆ ଲାଗୁଛି। ଆଜି ବର୍ଷା ହେଲା, ଭଲ ଲାଗୁଛି ଆଉ।